କେନ୍ଦ୍ରାପଡା ସାମ୍ବାଦିକଙ୍କୁ ମାଡ଼ ଘଟଣାକୁନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଠାରେ ଦାବିପତ୍ର। ସାମ୍ବାଦିକମାନଙ୍କୁ ବାରମ୍ବାର ଦୁର୍ଘଟଣା ଘଟୁଥିବା ନେଇ ସରକାରଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପ୍ରକାର ସାମ୍ବାଦିକଙ୍କୁ ସହାୟତା ନ ମିଳିବାରୁ ଆଜି କଳାହାଣ୍ଡି ଜିଲ୍ଲାପାଳଙ୍କ ଠାରେ କଳାହାଣ୍ଡି ୱେବ୍ ମିଡିଆ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ ଉଲ୍ଲେଖ ଅଛି ଯେ ଗତ କିଛି ଦିନ ତଳେ କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ କାର୍ଯ୍ୟରତ ସାମ୍ବାଦିକ ଭୀମସେନ ସେଠୀଙ୍କୁ ମହିଳା କନେଷ୍ଟବଳ ପିନୁ ନାଇକ ସର୍ବସାଧାରଣ ନିକଟରେ ଚାପୁଡ଼ା ମାରିଲା। ଏହି ସମୟରେ ଅନ୍ୟାନ୍ୟ ପୋଲିସ କର୍ମଚାରୀ ଥାଇ ମଧ୍ୟ ମହିଳା କନେଷ୍ଟବଳ ମାଡ଼ ମାରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଘଟଣାଟି 5 ଦିନ ବିତି ଯାଇଥିଲେ ମଧ୍ୟ କେନ୍ଦ୍ରାପଡ଼ା ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ନେଇଥିବାରୁ ଆଜି କଳାହାଣ୍ଡି ଜିଲ୍ଲା ୱେବ୍ ମିଡିଆ ସଂଘ ସଭାପତି ଆଦିତ୍ୟ ପ୍ରସାଦ ମହାନ୍ତି, ତୁଲାମଣି ନାଗ, ସଂଗ୍ରାମ କିଶୋର ପାତ୍ର, କଳାହାଣ୍ଡି ଜିଲ୍ଲା ବରିଷ୍ଠ ସାମ୍ବାଦିକ ଶକ୍ତି ଟିଭି ଜିଲ୍ଲା ପ୍ରତିନିଧି ଓ ୱେବ୍ ମିଡିଆ ଗୋଲାମୁଣ୍ଡାରୁ କାପୁରଚନ୍ଦ ସେଠିଆ, କୃଷ୍ଣଚନ୍ଦ୍ର ମହାନନ୍ଦ, ସୁରେନ୍ଦ୍ର କୁମାର ଜାଲ ପ୍ରମୁଖ ଦୃଢ଼ ନିନ୍ଦା କରି କଳାହାଣ୍ଡି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ପତ୍ର ପ୍ରଦାନ କରାଯାଇଛି। ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ ନ କରାଯାଏ ତେବେ ଆଗାମୀ ଦିନରେ ବିକ୍ଷୋଭ ପ୍ରଦର୍ଶନ ହେବ ବୋଲି ସଂଘ ପକ୍ଷରୁ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଧର୍ମଗଡ଼ରୁ କପୁରଚନ୍ଦ ସେଠିଆଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କଳାହାଣ୍ଡି ଜିଲ୍ଲା ଶକ୍ତି ଟିଭି ଜିଲ୍ଲା ପ୍ରତିନିଧି ରାମକୁମାର ସେନାପତି। ଗତ କିଛି ଦିନ ତଳରେ କେନ୍ଦ୍ରାପଡ଼ାରେ କାର୍ଯ୍ୟରତ ଆମର ସାମ୍ବାଦିକ ଭାଇକୁ ଜଣେ ମହିଳା କନେଷ୍ଟବଳ ସେ ଚାପୁଡ଼ା ମାରିଥିଲେ ବିଚ୍ ରାସ୍ତାରେ। ତାହାକୁ ଆମେ ଘୋର ବିରୋଧ କରିଛୁ। ଆଉ ଆଜି କଳାହାଣ୍ଡି ଜିଲ୍ଲା ୱେବ୍ ମିଡ଼ିଆ ତରଫରୁ ଜିଲ୍ଲାପାଳଙ୍କ ନିକଟରେ ଏକ ମେମୋରାଣ୍ଡମ୍ ଦେଇଛୁ। ଏହା ଦୃଢ଼ ଭାବରେ ଆମେ ବିରୋଧ କରୁଛୁ। ସେଇ ମହିଳାଙ୍କୁ ଚାକିରିରୁ ବହିଷ୍କାର କରାଯାଉ ଏବଂ ତୁରନ୍ତ ତାକୁ ଗିରଫ କରାଯାଉ।
ସାର୍, ଆଜି ଆପଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ
ଆଜି କଳାହାଣ୍ଡି ୱେବ୍ ମିଡ଼ିଆ ଆସୋସିଏସନ୍ କଳାହାଣ୍ଡି ଜିଲ୍ଲାପାଳଙ୍କ ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାମ୍ବାଦିକଙ୍କ ଉପରେ ହେଉଥିବା ଆକ୍ରମଣକୁ ଦୃଢ଼ ନିନ୍ଦା କରି ଏକ ମେମୋରାଣ୍ଡମ୍ ଦିଆହେଇଛି। ଗତ କିଛି ଦିନ ତଳେ କେନ୍ଦ୍ରାପଡ଼ାରେ ଜଣେ ୱେବ୍ ମିଡ଼ିଆ ସାମ୍ବାଦିକଙ୍କୁ ପୋଲିସର ଦୁର୍ବ୍ୟବହାର ଏବଂ ମାଡ଼ ପ୍ରତିବାଦରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ଦେଇଛୁ ଏବଂ ଆମେ ଦାବି କରୁଛୁ ଯେ କୌଣସି ୱେବ୍ ମିଡ଼ିଆ, କୌଣସି ଜିଲ୍ଲାର ୱେବ୍ ମିଡ଼ିଆ ହେଉ କି କୌଣସି ଜର୍ଣ୍ଣାଲିଷ୍ଟକୁ ଯେମିତି ଭବିଷ୍ୟତରେ ଆକ୍ରମଣ ନେଇ ହୁଏ, ତା ପ୍ରତି ଆମେ ମୁଖ୍ୟମନ୍ତ୍ରୀ ଲେଖିକି ଜଣାଇଛୁ। ଆଉ ଏଇ ଯେଉଁ ଆକ୍ରମଣ ହେଇଛି ଆମର କେନ୍ଦ୍ରାପଡ଼ାରେ ଯେଉଁ ୱେବ୍ ମିଡ଼ିଆ ସମ୍ବନ୍ଧ, ଆମକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ତାକୁ ଦୃଢ଼ ଖଣ୍ଡନ କରୁଛୁ ଏବଂ ସେ ପୋଲିସ ମ୍ୟାଡ଼ାମଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଦାବିପତ୍ର କଳାହାଣ୍ଡି ୱେବ୍ ମିଡ଼ିଆ ଆସୋସିଏସନ୍ ଦାବିପତ୍ର ଦେଇଛି। ଧନ୍ୟବାଦ।
ମୁଁ ସଂଗ୍ରାମ କେଶରୀ ପାତ୍ର, କଳାହାଣ୍ଡି ଜିଲ୍ଲା ୱେବ୍ ମିଡ଼ିଆ ସଂଗଠନର ସାଧାରଣ ସମ୍ପାଦକ।
ସାର୍, ଆଜି ଯେଉଁ ଆପଣମାନେ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସିଛନ୍ତି, କ'ଣ ଦାବି ନେଇକି ଆସିଛନ୍ତି?
ଦେଖନ୍ତୁ ଆଜ୍ଞା, ଆମ ବିଭିନ୍ନ ଗଣମାଧ୍ୟମ ଯେମିତି ମାନେ ପ୍ରିଣ୍ଟ ହେଲା କି ସାଟେଲାଇଟ୍ ହେଲା, ୱେବ୍ ହେଲା, ଯାହା ହଉ, ମାନେ ଯେଉଁ ପ୍ରକାର ବି ଗଣମାଧ୍ୟମ ହଉ, ଗଣମାଧ୍ୟମ ଯେଉଁ ସାମ୍ବାଦିକମାନଙ୍କ ଉପରେ ବାରମ୍ବାର ଅତ୍ୟାଚାର ହେଉଛି, ଅକଥନୀୟ ଅତ୍ୟାଚାର, ଯେଉଁ ଦୁର୍ବ୍ୟବହାର ହେଉଛି, ତା ବିରୁଦ୍ଧରେ ଆମେ ଆଜି ମେମୋରାଣ୍ଡମ୍ ଦେଇଛୁ। ମାନନୀୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦେଇଛୁ ମୁଖ୍ୟମନ୍ତ୍ରୀଙ୍କ ଜରିଆରେ। ଆଉ ଏଥିରେ ଆମେ ଦର୍ଶାଇଛୁ ଯେ ସାମ୍ବାଦିକ ସୁରକ୍ଷା ଆଇନ ଯଥାଶୀଘ୍ର ଲାଗୁ କରାଯାଉ। ଆଉ କେନ୍ଦ୍ରାପଡ଼ାର ଯେଉଁ ମହିଳା କନେଷ୍ଟବଳ ଦୁର୍ବ୍ୟବହାର କରିଛନ୍ତି ଆମ ସାମ୍ବାଦିକ ଭାଇଙ୍କ ପ୍ରତି, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କୁ ଚାକିରିରୁ ନିଲମ୍ବନ କରାଯାଉ ଆଉ ତାଙ୍କୁ ଆରେଷ୍ଟ କରାଯାଉ। ଆଉ ଆଗରୁ ମଧ୍ୟ ଗୋପ, ଯେଉଁ ପୁରୀ ଜିଲ୍ଲା ଗୋପର ଯେଉଁ ଥାନାଧିକାରୀ ଯେଉଁ ଦୁର୍ବ୍ୟବହାର କରିଥିଲେ, ସେଥିପାଇଁ ମଧ୍ୟ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବୋଲି
ଜୟ କଳାହାଣ୍ଡି ୱେବ୍ ଚ୍ୟାନେଲ ମିଡ଼ିଆ।
ଆମେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଏଇଟା ନିବେଦନ କରିଛୁ। ଆଉ ଏଇଟା ଆମର ଏଇ ଦାବି ଯଦି ପୂରଣ ନହେଲା, ଆଗାମୀ ଦିନରେ ସାମ୍ବାଦିକମାନେ ରାଜରାସ୍ତାକୁ ଓହ୍ଲାଇବେ, ଯାହା ମାନେ ଦେଶ ତଥା ରାଜ୍ୟ ପାଇଁ ଭଲ ଖବର ନୁହଁ।